ହମାସର ଭୟଙ୍କର ଫୋର୍ସ ଘଣ୍ଟା ଘଣ୍ଟା ଧରି ପାଣିରେ ବୁଡ଼ି ରୁହନ୍ତି, ଆଖି ପିଛୁଳାକେ ଉଡ଼ାଇ ଦିଅନ୍ତି। ଫ୍ରଗମ୍ୟାନ୍ ଫୋର୍ସର ରାଡାରରେ ଆଇଡିଏଫ୍। ଇସ୍ରାଏଲ ହମାସ ଯୁଦ୍ଧରେ ପ୍ରତିଦିନ ନୂଆ ନୂଆ ଘଟଣା ଦେଖିବାକୁ ମିଳୁଛି। ଏବେ ଏମିତି ଏକ ଘଟଣା ଘଟିଛି ଯାହା କଳ୍ପନା ବାହାରେ। ହମାସର ସ୍ପେଶାଲ ଫୋର୍ସ ୟୁନିଟ୍ ଫ୍ରଗମ୍ୟାନ୍ ଫୋର୍ସ ଏବେ ରକ୍ତମୁଖା ପାଲଟିଛି। ସମୁଦ୍ର ଭିତରୁ ଅଚାନକ ବାହାରି ଖୋଜି ଖୋଜି ମାରୁଛି। ଗାଜା ପଟିର ଉତ୍ତର ପଶ୍ଚିମ ସୀମାରୁ 4 କିଲୋମିଟର ଦୂରରେ ଅବସ୍ଥିତ ଜିକିମ୍ରେ ଏବେ ଏମିତି ଏକ ଘଟଣା ଘଟିଛି ଯାହା ହଇଚଇ ସୃଷ୍ଟି କରିଛି।
ଇସ୍ରାଏଲ ଆଉ ହମାସ ଯୁଦ୍ଧ ହେଉଛି ଦିନକୁ ଦିନ ଭୟଙ୍କର। ଏହାରି ଭିତରେ ଏଥିରେ ଷ୍ଟ୍ରାଟେଜି ଖେଳ ବି ଜୋରଦାର ଚାଲିଛି। ଉଭୟ ପକ୍ଷ ଶତ୍ରୁକୁ ନିପାତ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି ଜୋରଦାର। ତେବେ ଏହାରି ଭିତରେ ଏକ ନୂଆ ଝଲକ ଦେଖିବା ପାଇଁ ମିଳିଛି, କିଭଳି ଭାବରେ ଶତ୍ରୁକୁ ନିପାତ କରାଯିବ ସେଥିପାଇଁ ଷ୍ଟ୍ରାଟେଜି ଜିକିମ୍ରେ ଦେଖିବା ପାଇଁ ମିଳିଛି।
ଇସ୍ରାଏଲର ଏକ ଉପକୂଳ ଅଞ୍ଚଳ ହେଉଛି ଜିକିମ୍। ଭୂମଧ୍ୟ ସାଗର ସଂଲଗ୍ନ ଏହି ସହରରେ ଇସ୍ରାଏଲ ଡିଫେନ୍ସ ଫୋର୍ସର ଏକ ମିଲିଟାରୀ ବେସ୍ ରହିଛି। ସେହି ସୈନ୍ୟ ଆଡ୍ଡାକୁ ନିଶାନା କରିବା ପାଇଁ ହମାସ କରିଥିଲା ବଡ଼ ଯୋଜନା, ଯାହା ଏବେ ସଫଳ ହୋଇଛି। ସମୁଦ୍ର ପଥରେ ହମାସର ଫ୍ରଗମ୍ୟାନ୍ ଫୋର୍ସର ପ୍ରାୟ 120 କମାଣ୍ଡୋ ଏକାଠି ହେବା ପରେ ମିଲିଟାରୀ ବେସ୍ ଉପରେ ସେମାନେ କରିଛନ୍ତି ବଡ଼ ଆକ୍ରମଣ। ଏହି ଫୋର୍ସ ଛୋଟ ଛୋଟ ବୋଟ୍ ଯୋଗେ ଜିକିମ୍ରେ ପହଞ୍ଚିଥିଲେ। ଆଉ ସେମାନଙ୍କ ମଧ୍ୟରୁ ଜିକିମ୍ରେ 30 ଜଣ କମାଣ୍ଡୋ ବୋମା, ଗୁଳି ଓ ବାରୁଦ ସହିତ ଆଇଡିଏଫ୍ ମିଲିଟାରୀ ବେସ୍ ଆଡ଼କୁ ଅଗ୍ରସର ହେଲେ। ସେହିପରି ପ୍ରାୟ 90 ଜଣ କମାଣ୍ଡୋ ବ୍ୟାକଅପ୍ ପାଇଁ ଜିକିମ୍ ଭିତରେ ଉପସ୍ଥିତ ଥିଲେ। ଆବଶ୍ୟକ ପଡ଼ିଲେ ସେମାନେ ଯୁଦ୍ଧ କରିବା ପାଇଁ ପୁରା ତୟାର ଥିଲେ।
ଇସ୍ରାଏଲ ସେନାର ଆଡ୍ଡାକୁ ଉଡ଼ାଇ ଦେବା ପାଇଁ ହମାସ କରିଥିଲା ବଡ଼ ଧରଣର ରଣନୀତି। ଆଉ ସେଇ ଯୋଜନା ଅନୁସାରେ ଫ୍ରଗମ୍ୟାନ୍ ଫୋର୍ସ ଆଇଡିଏଫ୍ ମିଲିଟାରୀ ବେସ୍ ଉପରେ କରିଛନ୍ତି ଜୋରଦାର ଆକ୍ରମଣ।
ଅନ୍ୟପଟେ ଇସ୍ରାଏଲ ସେନାର ଗୁଳିରେ 10 ଜଣ ଫ୍ରଗମ୍ୟାନ୍ ଫୋର୍ସ କମାଣ୍ଡୋ ନିହତ ହୋଇଛନ୍ତି, କିନ୍ତୁ ଅଧିକ ସଫଳ ହୋଇନଥିଲେ ଇସ୍ରାଏଲ ସେନା। ଫଳରେ ମିଲିଟାରୀ ବେସ୍କୁ ଧ୍ୱଂସ କରି ବଞ୍ଚିଥିବା 20 ଜଣ ଫ୍ରଗମ୍ୟାନ୍ ଫୋର୍ସ ସୁରକ୍ଷିତ ଭାବେ ସେଠାରୁ ଫେରି ଆସିଛନ୍ତି। ଜିକିମ୍ରେ ଆଇଡିଏଫ୍ର ମିଲିଟାରୀ ବେସ୍କୁ ଧ୍ୱଂସ କରିବା ପରେ ହମାସର ଫ୍ରଗମ୍ୟାନ୍ ଫୋର୍ସର 110 ଜଣ ଯବାନ ଗାଜା ଭିତରେ ଲୁଚି ରହିଛନ୍ତି। କିନ୍ତୁ ଏହି ଆକ୍ରମଣ ପରେ ହମାସ ଇସ୍ରାଏଲରେ ହଇଚଇ ସୃଷ୍ଟି କରିଛି। ଆଇଡିଏଫ୍ କମାଣ୍ଡର ପୋଲ ଖୋଲିଦେଇଛି ହମାସ। ସବୁଠୁ ବଡ଼ ପ୍ରଶ୍ନ ଯେ କେମିତି ହମାସ ନିଜ ପ୍ଲାନ୍ରେ ସଫଳ ହେଲା, ଆଉ ତାର ଉତ୍ତର ହେଉଛି ହମାସର ସ୍ୱତନ୍ତ୍ର କମାଣ୍ଡୋ, ଯାହାର ନାଁ ହେଉଛି ଫ୍ରଗମ୍ୟାନ୍ ଫୋର୍ସ। ହମାସ ନୌସେନାର ସ୍ପେଶାଲ ୟୁନିଟ୍ ହେଉଛି ଫ୍ରଗମ୍ୟାନ୍ ଫୋର୍ସ। ସମୁଦ୍ରରୁ ଏହି ଫୋର୍ସ ଶତ୍ରୁ ଉପରେ ଆକ୍ରମଣ କରିଥାଏ। ଫ୍ରଗମ୍ୟାନ୍ ଫୋର୍ସ ପାଣିରେ ଯୁଦ୍ଧ କରିବା ପାଇଁ ପୁରା ମାହିର। ହମାସର ଏହି ଯୋଦ୍ଧାମାନେ ଘଣ୍ଟା ଘଣ୍ଟା ଧରି ପାଣିରେ ଲୁଚି ରହିପାରନ୍ତି।
ଫ୍ରଗମ୍ୟାନ୍ ଫୋର୍ସ ପାଣିରେ ଲୁଚି ପାରନ୍ତି, ପହଁରି ପାରନ୍ତି ଆଉ ତୀବ୍ର ବେଗରେ ଆକ୍ରମଣ କରିପାରନ୍ତି। ଆଉ ସେଥିପାଇଁ ସେମାନେ ତାଲିମ ମଧ୍ୟ ନେଇଥାନ୍ତି, ଶତ୍ରୁକୁ ଭାବିବା ପାଇଁ ମଧ୍ୟ ସୁଯୋଗ ଦେଇନଥାନ୍ତି।
ହମାସ ନିଜର ଏହି ସ୍ପେଶାଲ ଫୋର୍ସକୁ ଅପରେସନ ପାଇଁ ପଠାଇଥିଲା। ସେମାନେ ଇସ୍ରାଏଲରେ ପଶିଲେ ଏବଂ ଜିକିମ୍ରେ ଥିବା ଆଇଡିଏଫ୍ର ମିଲିଟାରୀ ବେସ୍ ଉପରେ ଆକ୍ରମଣ କଲେ।
ପୂର୍ବେ ହିଁ ହମାସର ନାଭାଲ ୱିଙ୍ଗର ଟପ୍ କମାଣ୍ଡର ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଥିଲେ। ଆଉ ଏହାର ପ୍ରତିଶୋଧ ନେବାକୁ ଯାଇ ହମାସର ଫ୍ରଗମ୍ୟାନ୍ ଫୋର୍ସ ଆଇଡିଏଫ୍ ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଇସ୍ରାଏଲର ତଟୀୟ ଅଞ୍ଚଳରେ 26/11 ଭଳି ଯେଉଁ ଆକ୍ରମଣ ହେଲା, ତାର ଜବାବ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କେମିତି ଦେବେ? ସତରେ କ'ଣ ଇସ୍ରାଏଲ ସେନା ସମୁଦ୍ରରୁ ବଡ଼ ଧରଣର ଆକ୍ରମଣ କରିବେ? Bureau report, news 18 Odia.